ବଢ଼ାଇଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ପାଇଁ ବିଭିନ୍ନ ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ବେଳେ ଏବେ ଗର୍ଭବତୀ ମହିଳା ସାଙ୍ଗକୁ ନବଜାତ ଶିଶୁ ପାଇଁ ବିପଦ ଆଣୁଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ପାଇଁ ଏହି ବର୍ଗ ବେଶୀ ପ୍ରଭାବିତ ହେଉଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସମୟ ପୂର୍ବରୁ ଶିଶୁ ଜନ୍ମ ହେବା, ଓଜନ କମ୍ ହେବା, ମୃତ ଶିଶୁ ଜନ୍ମ ହେବା ସହ ମସ୍ତିଷ୍କ ବିକାଶ ନ ହେବା ଭଳି ସମସ୍ୟା ଦେଖାଯାଉଛି। ଜଙ୍ଗଲରେ ନିଆଁ ଲାଗିବା, ବନ୍ୟା, ରୌଦ୍ର ତାପ ଓ ମରୁଡ଼ି ଯୋଗୁଁ ଲୋକେ ବିସ୍ଥାପିତ ହେଉଛନ୍ତି, ଚାଷ ଉଜୁଡ଼ି ଯାଉଛି, ପଶୁପକ୍ଷୀଙ୍କର ଅକାଳ ମୃତ୍ୟୁ ହେଉଛି ଏବଂ ବାୟୁ ପ୍ରଦୂଷଣର ସ୍ଥିତି ଉଦ୍ବେଗଜନକ ହେଉଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହଇଜା, ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗ ବଢ଼ିଚାଲିଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହାଦ୍ୱାରା ଗର୍ଭବତୀ ମହିଳା ଓ ଶିଶୁଙ୍କ ଉପରେ ଗଭୀର ପ୍ରଭାବ ପଡ଼ୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଦୁବାଇରେ ଜଳବାୟୁ ପରିବର୍ତ୍ତନ ଉପରେ ହେବାକୁ ଥିବା ସିଓପି ସମ୍ମିଳନୀ ପୂର୍ବରୁ ସମ୍ପୃକ୍ତ ରାଷ୍ଟ୍ରର ସଂଯୁକ୍ତ ରାଷ୍ଟ୍ରର ଏଜେନ୍ସି ଦ୍ୱାରା ମଙ୍ଗଳବାର ଜାରି କରାଯାଇଥିବା କଲ୍ ଫର୍ ଆକ୍ସନ୍ ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମହିଳା ଓ ଶିଶୁ ଉପରେ ହେଉଥିବା ସମସ୍ୟା ସମ୍ପର୍କରେ ଗୁରୁତ୍ୱ ଦିଆଯାଏନି। ଏଥିପାଇଁ ଆଲୋଚନା କରିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ଜନ୍ମ ହେଇଥିବା ଶିଶୁ, କିଶୋର, ଏ ସମସ୍ତେ ଗୋଟେ ବିଶେଷ ଶ୍ରେଣୀରେ ଅନ୍ତର୍ଭୁକ୍ତ, ଯେଉଁମାନଙ୍କ ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ କେମିତି ନା ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରୁ ସମୟ ହେଉଛି। କେତେବେଳେ ଗ୍ରୀଷ୍ମ ପ୍ରବାହ ହେଉଛି, କେତେବେଳେ ବାତ୍ୟା, ବନ୍ୟା, ମରୁଡ଼ି, ଭୂସ୍ଖଳନ ଇତ୍ୟାଦି ବିଭିନ୍ନ ଅଞ୍ଚଳରେ ହେଉଛି। ଜଙ୍ଗଲରେ ମଧ୍ୟ ନିଆଁ ଲାଗୁଛି। ଏଇସବୁ ସମୟରେ ଏଇ ଯେଉଁ ବିଶେଷ ଗ୍ରୁପ୍ ବା ଶ୍ରେଣୀ ରହିଛି, ଏମାନେ ଯେହେତୁ ଦୁର୍ବଳ ଶ୍ରେଣୀର ଏବଂ ଅସୁରକ୍ଷିତ ଶ୍ରେଣୀର, ସେମାନଙ୍କ ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ପଡ଼ୁଛି। ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସୁରକ୍ଷା ପ୍ରଦାନ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ ସେମାନଙ୍କର ଭଲ ପାଇଁ ଗ୍ରହଣ କରାଯିବ, ତାହେଲେ ସେମାନଙ୍କୁ ଠିକ୍ ଭାବରେ ଆମେ ସୁରକ୍ଷିତ ରଖିପାରିବା, ତାରି ଉପରେ ଆଲୋଚନାର ଆବଶ୍ୟକତା ରହିଛି।
ରିସେଣ୍ଟଲି ଆମେ ଯେମିତି ଏବେ ଦେଖୁଛୁ, ଲାଷ୍ଟ କେତେ ବର୍ଷ ହେଲା ଭିତରେ ଏକ୍ସେସିଭ୍ ହିଟ୍ ୱେଭ୍ସ ଯୋଗୁଁ କି ଗ୍ଲୋବାଲ୍ ୱାର୍ମିଂଟା ଆମର ବଢ଼ି ଚାଲିଛି। ଯେତିକି ଟେମ୍ପରେଚର୍ ଆମର ଏନଭାୟରମେଣ୍ଟରେ ରହିବା କଥା, ତାଠୁ ନିହାତି ଭାବରେ 4 to 5 degree centigrade ଅଧିକା ହିଁ ରହୁଛି, ଯଦ୍ୱାରା କି ଆଉ ରିପିଟେଡ଼ଲି ଏୟାର ପଲ୍ୟୁସନ୍ ଯୋଗୁଁ ଏଇ ଦୁଇଟା ଏମର୍ଜିଂ ହାଇ ରିସ୍କ ଫ୍ୟାକ୍ଟର ହେଇଯାଉଛି ଏନଭାୟରମେଣ୍ଟ ପାଇଁ, ଯଦ୍ୱାରା କି ବହୁତ ଗୁଡ଼ା ଚେଞ୍ଜେସ୍ ଆସୁଛି ଇମିଡ଼ିଏଟଲି। କେତେବେଳେ ଫ୍ଲଡ଼୍ ଆସୁଛି, କେତେବେଳେ ଆମର ଯେଉଁ ତୁଫାନ ଇଏ ଗୁଡ଼ା ସବୁ ଆସୁଥାଉଛନ୍ତି।